କରୋନାରୁ ସୁରକ୍ଷା ଦେବ କେଉଁ ମାସ୍କ? ଆମେରିକା ବିଶେଷଜ୍ଞଙ୍କ ଅଧ୍ୟୟନ। ଓମିକ୍ରୋନକୁ ସୁରକ୍ଷା ଦେଇପାରୁନି କପଡ଼ା ମାସ୍କ। N95 mask ପିନ୍ଧିବାକୁ ପରାମର୍ଶ। ଗ୍ରାମବାସୀଙ୍କ ବିରୋଧ ପରେ ଢିଙ୍କିଆରେ ଆଜି ପାଇଁ ପାନ ବରଜ ଉଚ୍ଛେଦ ବନ୍ଦ। ଜାରି ରହିବ ପାଚେରୀ ଓ ରାସ୍ତା ନିର୍ମାଣ କାମ। ଗାଁରେ ପଇଁତରା ମାରୁଛି ପୁଲିସ। ଗତକାଲି ମୁହାଁମୁହିଁ ହୋଇଥିଲେ ପୁଲିସ ଓ ଗ୍ରାମବାସୀ। କେମିତି ବ୍ୟାଙ୍କ ଲକରରୁ ଗାୟବ ହେଲା 1.5 କେଜି ସୁନା? ସିସିଟିଭି ଆଧାରରେ ଛାନଭିନ କରୁଛି ଲକ୍ଷ୍ମୀପୁର ପୁଲିସ। ସ୍କାନରରେ ବ୍ୟାଙ୍କ କର୍ମଚାରୀ ଜଣେ ଅଟକ। ପଞ୍ଚାୟତ ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ବୈଠକ। ସବୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ ଭର୍ଚୁଆଲରେ ସମୀକ୍ଷା। କୋଭିଡ ସ୍ଥିତିରେ ନିର୍ବାଚନ ପରିଚାଳନା ନେଇ ଚାଲିଛି ବିସ୍ତୃତ ଆଲୋଚନା। ପ୍ରକାଶ ପାଇଲା ପୌର ପରିଷଦ ଅଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ତାଲିକା। 107 ପୌର ପରିଷଦ ପାଇଁ ତାଲିକା ପ୍ରକାଶ। ନଗର ଉନ୍ନୟନ ବିଭାଗ ପକ୍ଷରୁ ଚିଠା ବିଜ୍ଞପ୍ତି। ଓଡ଼ିଶାରେ ପୁଣି 10,000 ଉପରେ ଦୈନିକ ସଂକ୍ରମଣ। ଖୋର୍ଦ୍ଧାରୁ 3087, ସୁନ୍ଦରଗଡ଼ରୁ 1943 ପଜିଟିଭ। 50,000 ପାର କଲା ସକ୍ରିୟ ମାମଲା। ଦେଶରେ ଲଗାତାର ଦ୍ୱିତୀୟ ଦିନରେ 2.5 ଲକ୍ଷ ଉପରେ ଆକ୍ରାନ୍ତ। ଉତ୍ତରପ୍ରଦେଶରେ ଦଳିତ ଭୋଟକୁ ନେଇ ରାଜନୀତି। ସମାଜବାଦୀ ପାର୍ଟିକୁ କାଉଣ୍ଟର କରିବାକୁ ଯୋଗୀଙ୍କ ଉଦ୍ୟମ। ଦଳିତଙ୍କ ଘରେ କଲେ ମଧ୍ୟାହ୍ନ ଭୋଜନ, ଅଖିଳେଶଙ୍କୁ କଲେ ଟାର୍ଗେଟ।